ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହନୁମାନଜୀ। କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଉ ଆଜି ତ ଶୁକ୍ରବାର, ଆଉ ସକାଳୁ ସକାଳୁ ସେ ଠାକୁରଙ୍କ ପୂଜା କରୁଛନ୍ତି। ତାପରେ ଆମର ଦିନଟି ଆରମ୍ଭ ହେବ। ଆସନ୍ତୁ ଦେଖିବା ଆଗକୁ ଆଗକୁ କେମିତି କ'ଣ ଆମେ ଦିନ ଆରମ୍ଭ କରୁଛୁ ଆଉ କ'ଣ ସବୁ ଦିନ ସାରା କରୁଛୁ। ଆସନ୍ତୁ ଦେଖିବା, ଆଗକୁ ଆସନ୍ତୁ। ସକାଳର ସବୁ କାମ ସାରି ଏବେ ରୋଷେଇ ବି ସରିଗଲା। ଏବେ ମୁଁ ଝିଅକୁ ଖାଇବାକୁ ଦେଉଛି। ଆଉ ଚୁନା ମାଛ ଭଜା ବି ମୁଁ ଭାଜି ଦେଇଥିଲି, ତରକାରୀ କିନ୍ତୁ ହେଇନି। ସେ ସେଇ ମାଛ ଭଜା ଆଉ କୋବି ତରକାରୀ, ଭାତ ଏମିତି ଖାଇଦେଇକି ସ୍କୁଲ ଯିବ। ମୁଁ ତାକୁ ଖୁଆଉଛି। ଏମିତି ବାଧ୍ୟରେ ଥରେ ଦୁଇଥର ଖାଇବ, ବାସ୍ ସଇଲା, ଆଉ ଖାଇବନି। ଛୋଟ ପିଲା ତ ସେଇଆ। ଆଉ ଖାଇସାରି ସେ ସ୍କୁଲ ଯିବ। ଆଗକୁ ଆସନ୍ତୁ ଦେଖିବା। ଏବେ ବାହାରିଲା ସ୍କୁଲ।
ସେ ଆସୁଛନ୍ତି କି?
ସ୍କୁଲ ବାହାରିଲେ ମ୍ୟାଡ଼ାମ୍।
କାମ କରୁଛନ୍ତି? ଓହୋ, କଣ କରିବାକୁ ପଡ଼ିବ ପରଟା।
ସ୍କେଲ, କଟର, ରବର।
କ'ଣ ହବ?
ଆମେ ତାଠୁ ମାରିଲେ କଣ କଣ ବାହାର କରିବାକୁ ପଡ଼ିବ କହିଲୁ? ସ୍କେଲ, କଟର, ପେନସିଲ, ପେନ୍, ରବର, ତାପରେ ଚିତ୍ରାଙ୍କନ ଖାତା ବାହାର କରିବ। ପୁଣି ନେଇ ପଳେଇବ। କେତେବେଳୁ ଯିବ କହିଲ? 50 ଠାରୁ, 1:50 ଠାରୁ ଯାଇଛି, ଆଇଲି 3:30। 3:30 ନୁହଁ, 3:40।
ନାଚ ଶିଖା ହଉଥିଲା କୋଉଠି? ହଁ, ଯିବ। ହଁ, ପଳେଇବେ ନା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଜି ପ୍ରସ୍ତୁତ ଚାଲିଛି ଚୁନା ମାଛ ତରକାରୀ। ଚୁନା ମାଛ ତରକାରୀଟି ବଢ଼ିଆ, ବହୁତ ଭଲ ଲାଗେ। କିନ୍ତୁ ମୁଁ ଆଜି ଆଇଁଷ ଖାଏନି, ଯେହେତୁ ଆଜି ଶନିବାର। ମୁଁ ଶନିବାର ଆଇଁଷ ଖାଏନି କି ଆମ ନାନୀ ବି ଖାଆନ୍ତିନି। ଆଉ ପ୍ରାୟ ସମସ୍ତେ ଆଇଁଷ ଖାଆନ୍ତି। ଏବେ ପାଣି ଆଣିବାକୁ ଯାଉଛି। ଘର ପୁରା ଅନ୍ଧାର ହେଇଛି। ମାଛ ଭଜା ହେଇଥିଲା, ସମସ୍ତେ ଖାଇକି ଗଲେ। ପିଲାମାନେ ସ୍କୁଲ ଗଲେ ଭଜା ଖାଇକି। ଆଉ ସେ ତ ମାଛ ଖାଆନ୍ତିନି, ସେ ତାଙ୍କର କୋବି ତରକାରୀ, ଭାତ, କଲରା ଭର୍ତ୍ତା, କଲରା ଚକଟି ବି ଖାଇବେ। ଆଉ ଏଇଠି ଚୁନା ମାଛ ଏବେ ପ୍ରସ୍ତୁତ ଚାଲିଛି। ଟିକେ ଆମ୍ବୁଲ ପଡ଼ିଛି ଚୁନା ମାଛରେ। ଫାଷ୍ଟ ଚୁନା ମାଛ ଭଜା ହେଇଗଲା। ଫାଷ୍ଟ ଚୁନା ମାଛ ଭଜା ହେଇଗଲା। ତାପରେ ରସୁଣ, ଜିରା ଆଉ ଲଙ୍କା, କଞ୍ଚା ଲଙ୍କା ସବୁ ଏମିତି ବଟା ହେଇଛି। ବଟା ହେଇକିରି ହଳଦୀ, ଲୁଣ, ଆମ୍ବୁଲ ପଡ଼ିକିରି କଷା ହେଇକିରି ପାଣି ଦିଆହେବ। ହେଇଗଲା, ମସଲା ପ୍ରସ୍ତୁତ ହେଇଗଲା। ଏବେ ପାଣି ଦିଆହେଲା। ଚୁଲିରେ ସାଙ୍ଗେ ସାଙ୍ଗେ ହେଇଯିବ। କୋବି ତରକାରୀ ହେଇଛି ଅଳ୍ପ ଖାଲି। ଚୁନା ମାଛ ଖାଇବ? ହଉ।
ଜୁକୁଜୁକିଆ ଚୁନା ମାଛ। କେବଳ ବାପା ବୋଉ ଖାଇବେ, ଆଉ ଜଣେ ଲୋକ ଆସିଛନ୍ତି କାମ କରିବାକୁ, ସିଏ ଖାଇବେ। ଆଉ ସମସ୍ତେ ଖାଇକି ଯାଇଛନ୍ତି ଭଜା। ଆମର ଦୁଇ ଜଣଙ୍କର କୋବି ତରକାରୀ, କଲରା ପଡ଼ିଛି। ନାନୀ କଲରା ବି ଖାଆନ୍ତିନି, ତାଙ୍କର ମୁଣ୍ଡ ବିନ୍ଧେ। ଆଉ ତାଙ୍କର ହେଇଗଲେ ରଖିଦେବି। ଆଉ ବୋଉଙ୍କ ପାଇଁ ଭଜା ରହିଲା। ହେଇଗଲେ ଏଠୁ ପୁଣି ଗାଈ ପାଇଁ ଉଷୁମ ବସିବ। ଏମିତି କାମ ସକାଳୁ ବହୁତ କାମ। ପାଣି ଗରମ ହେବ, ଗାଈ ପିଇବ। ଗାଈ ଜନ୍ମ କରିଛି, ସେ ପିଉନି ଥଣ୍ଡା ପାଣି। ଟିକେ ମାଛଟା ଇଏ ମାନେ ବତୁରି ଗଲେ ରଖିଦେଲେ ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଚୁନା ମାଛ ଆମର ପ୍ରସ୍ତୁତ ହେଇଗଲା ତରକାରୀ। ଏଠି ବାପା ବୋଉ କୋବି ତରକାରୀ ହେଇଛି, ସେ ଖାଇବେ, ଭଜା ବି ଅଛି। ଆଉ ମୁଁ ଏବେ ଯାଉଛି ଏଇଟା ଧୋଇକି ପାଣି ବସିବ, ଗାଈ ପିଇବ। ସାଙ୍ଗେ ସାଙ୍ଗେ ଧୋଇଦେବି, ଯେହେତୁ ବୋଉ ଧୋଇ ଦିଅନ୍ତି, ବୋଉ ନାହାନ୍ତି, ବୋଉ ଧୁଅନ୍ତି, ମୁଁ ବି ଧୋଇଦିଏ। ଗାଈ ବି ଟିକେ ପାଣି ପିଇବ, ଉଷୁମ ପାଣି ତା ପାଇଁ ବସିବ। ରହୁଛି, ଆଗକୁ ଆଗକୁ ଆସନ୍ତୁ, ଦେଖିବା କ'ଣ କ'ଣ ସବୁ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ବର୍ଷା ହେଉଛି ଆମର ଜଗତସିଂହପୁରକୁ। ଏପଟେ ବର୍ଷା ହେଉଛି, କେମିତି ଥଣ୍ଡା ପାଗ, ପବନ ବି ଦେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି ଧୀରେ ଧୀରେ। ବର୍ଷା ଟିକେ ଅଧିକ ବି ହେଉଛି, କ'ଣ କରିବା? ଖଳା ବି ଲିପା ସରିଗଲାଣି। ଲିପା ସରିଗଲା ପରେ ବର୍ଷା ହେଉଛି ଏଠି। ଆମର ଏଠି ଗୋଟେ ଫୁଲ ଫୁଟୁଛି, ଦେଖନ୍ତୁ, ହରଗୌରା ଫୁଲ। କୁସୁମ ଗଛ କାହିଁ ଫୁଟିଲାନି, ଟିକେ ଟିକେ ଫୁଟୁଛି। ଲଙ୍କା ଗଛ କିନ୍ତୁ ଅଛି, ଏବେ ବି ସେ ଲଙ୍କା ଗଛ ଅଛି। ଦେଖୁଥିବେ କେତେ ଜୋରେ ମେଘ ହେଉଛି। ଲଙ୍କା ଆଚାର, ଲଙ୍କାକୁ ଆଣି ଭଲକି ପୋଛି ପାଛିକିରି ମୁଁ ଆପଣମାନଙ୍କୁ କହିବି ଲଙ୍କା ଆଚାର କେମିତି ହୁଏ। କେମିତି କରିଛନ୍ତି ଲଙ୍କା ଆଚାର ଏଇଠି। ସଢ଼ିଗଲାଣି ପୁରା, ଦେଖିଲା ବେଳକୁ ପାଟିରୁ ନାଳ ବୋହି ଆସୁଛି। ଖାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଖରାବେଳେ ଚୁନା ମାଛ ତରକାରୀ ହେଇଥିଲା, କିନ୍ତୁ ଭଜା ହେଇଥିଲା। ମୁଁ କିନ୍ତୁ ଖାଏନି, ଯେହେତୁ ଆଜି ଶୁକ୍ରବାର। ମୋର ନାନୀଙ୍କର ଖାଉନି। ମୁଁ ଖାଉଛି ଭାତ ଆଉ କଲରା, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇ ଚକଟା ହେଇଛି, ଆଉ କୋବି ତରକାରୀ ସହିତ ଲଙ୍କା ଲେମ୍ବୁର ପାଣି। ବର୍ତ୍ତମାନ ସମୟ ହେଲାଣି 4ଟା 5। ଦେଖନ୍ତୁ ସାଙ୍ଗମାନେ, ଏବେ ବି ଘର ସବୁ ଲୁଗାପଟା ଶୁଖିଛି। ବର୍ଷା ତ ହେଉଛି, ଆଉ କ'ଣ କରିବା? ସବୁ ଲୁଗାପଟା ଡ୍ରାଏ କରିକି ୱାସିଂ ମେସିନ୍ରେ ପକାଇ ଦେଇଛି। ବର୍ଷା ହେଉଛି, ଦେଖନ୍ତୁ, ବର୍ଷା ହେଉଛି, ବର୍ଷା ଛାଡ଼ୁନି। ଛୁଆମାନେ ସ୍କୁଲରୁ ଆସିବେ। ଆଉ ଭିଡ଼ିଓଟାକୁ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଶେଷ କରିଛି। ରହୁଛି, ଜୟ ଜଗନ୍ନାଥ। କାଲି ଏକ ସୁନ୍ଦର ଭିଡ଼ିଓ ଆଣିବି। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ପ୍ଲିଜ୍। ଆଉ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ। ରହୁଛି, ଜୟ ଜଗନ୍ନାଥ, ଜୟ ହନୁମାନଜୀ।